ଖରିଆରରୁ ଭୁବନେଶ୍ୱର ଇରାନୀ ଗ୍ୟାଙ୍ଗର ପୁରା କାହାଣୀ ଦେଖନ୍ତୁ ଏହି ଦୃଶ୍ୟକୁ। କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛି ଇରାନୀ ଗ୍ୟାଙ୍ଗ। ଆଉ ଜବତ ହୋଇଛି ପୁଳା ପୁଳା ଗାଡ଼ି ଓ ସୁନା। ଯେଉଁ ଗ୍ୟାଙ୍ଗ ଦୀର୍ଘଦିନ ଧରି ପୋଲିସର ନିଦ ହଜାଇ ମୋଷ୍ଟ ୱାଣ୍ଟେଡ୍ ଥିଲା, ବର୍ତ୍ତମାନ ସେହି ଗ୍ୟାଙ୍ଗକୁ ଧରିଛି ପୋଲିସ। କେବଳ ଓଡ଼ିଶା ପାଇଁ ନୁହେଁ, ପଶ୍ଚିମବଙ୍ଗ ପାଇଁ ବି ଥିଲେ ମୋଷ୍ଟ ୱାଣ୍ଟେଡ୍। ଆନ୍ଧ୍ର ପୋଲିସ ବି ଏମାନଙ୍କୁ 6 ମାସ ହେଲା ଖୋଜୁଥିଲା। କେବଳ କମିଶନରେଟ୍ ପୋଲିସ ଅଞ୍ଚଳରେ ଏମାନଙ୍କ ନାଁରେ ଥିଲା 20ରୁ ଅଧିକ ମାମଲା। କେବଳ ଏତିକି ନୁହେଁ, ପୁରୀ, ଭଦ୍ରକ, କଟକ ଓ ଯାଜପୁରରେ ବି ବଡ଼ ବଡ଼ ମାମଲା ରହିଛି। ଭିନ୍ନ ଭିନ୍ନ ତରିକାରେ ଏମାନେ ଲୁଟ୍ କରି ପୋଲିସର ନିଦ ହଜାଇ ଦେଇଥିଲେ। ଶେଷରେ ଏହି ଗ୍ୟାଙ୍ଗକୁ ମାଡ଼ି ବସିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍।
ବାରମ୍ବାର ଏମାନେ ଆସିକି ଏଠି ଚେନ୍ ସ୍ନାଚିଂ ଘଟଣା କରୁଥିଲେ। ଇଏ ଗ୍ୟାଙ୍ଗ ଗୋଟେ ଇରାନୀ ଗ୍ୟାଙ୍ଗ ନାମରେ ବି ଏମାନଙ୍କୁ କୁହାଯାଉଛି, ଯେହେତୁ ଇଏ ସମସ୍ତ ଲୋକ ଯେଉଁ ଅଛନ୍ତି ଏମାନେ ଇରାନୀ ଓରିଜିନର ଲୋକ ଅଛନ୍ତି, ପରନ୍ତୁ ଓଡ଼ିଶାର ଜଙ୍କ ଏରିଆରେ ଏମାନେ ରହୁଛନ୍ତି। ଜଙ୍କ और ଖରିଆର ରୋଡ଼ରେ ଏମାନଙ୍କର କମ୍ୟୁନିଟି ରୁହେ।
ସବୁ ଜିଲ୍ଲାରେ ଇରାନୀ ଗ୍ୟାଙ୍ଗ ଥିଲା ସକ୍ରିୟ। ମହିଳା ଓ ବ୍ୟକ୍ତିଙ୍କୁ କରୁଥିଲେ ସଫ୍ଟ ଟାର୍ଗେଟ। ଇରାନୀ ଗ୍ୟାଙ୍ଗ ଏଇ ନାଁ ଶୁଣିଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ଗ୍ୟାଙ୍ଗର ନାଁ ଏଭଳି କାହିଁକି? ପୋଲିସର କହିବା ଅନୁସାରେ ଏମାନେ ଇରାନର ମୂଳ ବାସିନ୍ଦା, କିନ୍ତୁ ପୂର୍ବପୁରୁଷ ଭାରତକୁ ଆସି ବିଭିନ୍ନ ଅଞ୍ଚଳରେ ଚୋରି କରୁଥିଲେ। ପ୍ରଥମେ ଇରାନୀ ଗ୍ୟାଙ୍ଗ ଏମ୍ପି, ବିହାର, ୟୁପି ଓ ଝାଡ଼ଖଣ୍ଡରେ ସକ୍ରିୟ ଥିଲେ। ପରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ପାଲଟିଥିଲେ ମୋଷ୍ଟ ୱାଣ୍ଟେଡ୍। ବାଇକ୍ରେ ବୁଲି ଜାତୀୟ ରାଜପଥରେ ଯାତ୍ରୀଙ୍କୁ କରିଥାନ୍ତି ସଫ୍ଟ ଟାର୍ଗେଟ। କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାୟୀ ଭାବେ ରହୁନଥିଲେ। ଖରିଆର ରୋଡରେ ରହି ବିଭିନ୍ନ ଜିଲ୍ଲାରୁ ଲୁଟପାଟ, ଦୋକାନୀକୁ ଅନ୍ୟମନସ୍କ କରି ଟଙ୍କା ଲୁଟ୍ କରୁଥିଲେ। ଜେମଷ୍ଟୋନ୍ ବିକିବା ନାଁରେ ବୁଲୁଥିଲେ ଚୋର। ଚେନ୍ ଲୁଟ୍ କରିବାରେ ମାହିର ଥିଲେ। ଚୋରମାନେ ବାଇକ୍ ରେସିଂରେ ମାହିର ଥାଇ ପୋଲିସକୁ ଚକମା ଦେଉଥିଲେ। ଆନ୍ଧ୍ର, ଛତିଶଗଡ଼ ଓ କର୍ଣ୍ଣାଟକରେ ବି ଗ୍ୟାଙ୍ଗ ଅପରେଟ୍ ହେଉଥିଲା।
ଏମାନେ ସେଇ ଜେମଷ୍ଟୋନ୍ और जो ବି ଛୋଟା ମୋଟା ଆର୍ଟିଫିସିଆଲ ଜୁଏଲାରୀ ବିକ୍ରି କରିବା କଥା, ସେ ସବୁ ଦେଖେଇକି ଏମାନେ ଖସି ଯାଉଛନ୍ତି। और ସେଇ ଆଳରେ ବୁଲି ବୁଲିକି ଏମାନେ ମଝିରେ ମଝିରେ କୋଉ କୋଉ ଜାଗାରେ ସ୍ନାଚିଂ और ଅନ୍ୟ ଆକ୍ଟିଭିଟି କଣ୍ଡକ୍ଟ କରୁଛନ୍ତି। ଏମାନେ ବାଇକ୍ରେ ରହୁଛନ୍ତି और ଏକ୍ସପର୍ଟ ବାଇକର ଅଛନ୍ତି, ବହୁତ ସ୍ପିଡ଼ ବାଇକ୍ ଚଲାଉଛନ୍ତି।
ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ପାଣିକୋଇଲି ଓ ଭଦ୍ରକ ପୋଲିସ ପାଖରେ ଇରାନୀ ଗ୍ୟାଙ୍ଗ ସଦସ୍ୟଙ୍କ ନାଁରେ ଲମ୍ବା ତାଲିକା ଅଛି। ଗିରଫ ଇରାନୀ ଗ୍ୟାଙ୍ଗ ନିକଟରୁ 5ଟି ବାଇକ୍, 17ଟି ସୁନା ଚେନ୍ ଜବତ ହୋଇଛି। ବର୍ତ୍ତମାନ ସେମାନଙ୍କୁ ପଚରାଉଚରା ପରେ ଅଧିକ ତଥ୍ୟ ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।